My dear students of class 10, good morning and welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ପାଠର ଅନୁଶୀଳନୀ 3Aର 23 ନମ୍ବର ଏବଂ 24 ନମ୍ବର ପ୍ରଶ୍ନ ଦ୍ୱୟର ସମାଧାନ କରିବା। ତାହେଲେ ଆସ ଆମେ 23 ନମ୍ବର ପ୍ରଶ୍ନର 1 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। 1 by A, 1 by B, 1 by C ଏପିରେ ରହିଲେ ଏବଂ A plus B plus C not is equal to 0 ହେଲେ ପ୍ରମାଣ କର ଯେ B plus C by A, C plus A by B, A plus B by C ମଧ୍ୟ ଏପିରେ ରହିବେ। ସମାଧାନ: A plus B plus C not is equal to 0, ଯେଉଁଟାକି ଦତ୍ତରେ ଅଛି ତାକୁ ଆମେ ଲେଖିଦେଲେ। ତାପରେ ଆହୁରି ଆମକୁ ଦତ୍ତ ଅଛି 1 by A plus 1 by A, 1 by B, 1 by C ଏପିରେ ରହନ୍ତି ବୋଲି। ତେଣୁ ତାକୁ ମଧ୍ୟ ଲେଖିଦେବା, 1 by A, 1 by B, 1 by C ଏପିରେ ରହନ୍ତି। ଏବେ ଆମେ କ'ଣ କରିବା? ଏପିର ପ୍ରତ୍ୟେକ ପଦକୁ A plus B plus C ଦ୍ୱାରା ଗୁଣନ କରିଦେବା। 1 ବାଇ ଏକୁ A plus B plus C ଦ୍ୱାରା ଗୁଣନ କଲେ A plus B plus C ଏକ A plus C by A। 1 by ବିକୁ A plus B plus C ଦ୍ୱାରା ଗୁଣନ କଲେ ଆମକୁ A plus B plus C ଏକ A plus B plus C by B ମିଳିଯିବ। ଠିକ୍ ସେମିତି 1 ବାଇ ସିକୁ ଆମେ A plus B plus C ଦ୍ୱାରା ଗୁଣନ କଲେ A plus B plus C ଏକ A plus B plus C by C ଏପିରେ ରହିବେ। ଇମ୍ପ୍ଲାଇଜ୍, ଏଟାକୁ ଏବେ ଭାଙ୍ଗିଦେବା, 1 by 1, 1 by A, sorry, A by A plus B plus C by A, ତାପରେ ଏଟାକୁ ଭାଙ୍ଗିଦେବା, B by B plus C plus A by B, ତାପରେ C by C plus A plus B by C ମଧ୍ୟ ଏପିରେ ରହିବେ। ଇମ୍ପ୍ଲାଇଜ୍ ଏ ବାଇ ଏ 1 ହେଇଯାଏ, ତାପରେ plus B plus C by A, B by B 1 ହେଇଗଲା, plus C plus A by B, C by C 1 ହେଇଗଲା, plus A plus B by C ମଧ୍ୟ ଏପିରେ ରହିବେ। ବର୍ତ୍ତମାନ କ'ଣ କରିବା? ପ୍ରତ୍ୟେକ ପଦରୁ 1 ବିୟୋଗ କରିଦେବା। ତାହେଲେ ପ୍ରଥମ ପଦରୁ 1 ବିୟୋଗ କଲେ ଏଇ ପ୍ଲସ୍ ୱାନ୍ଟା କଟିଯିବ, କେତେ ରହିବ? B plus C by A। ଠିକ୍ ସେମିତି ଦ୍ୱିତୀୟ ପଦରୁ ୱାନ୍କୁ ବିୟୋଗ କରିଦେଲେ C plus A by B। ତୃତୀୟ ପଦରୁ ୱାନ୍କୁ ବିୟୋଗ କଲେ A plus B by C ମଧ୍ୟ ଏପିରେ ରହିବେ, ଯେଉଁଟାକି ପ୍ରମାଣ କରିବା ପାଇଁ କୁହାହେଇଥିଲା ପ୍ରଶ୍ନରେ। ତେଣୁ B plus C by A, C plus A by B, A plus B by C ମଧ୍ୟ ଏପିରେ ରହିବେ, ପ୍ରମାଣିତ। ଧନ୍ୟବାଦ ପିଲେ। ତାପରେ ଆମେ 23 ନମ୍ବର ପ୍ରଶ୍ନର 2 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। A by B plus C, B by C plus A, C by A plus B ଅନୁକ୍ରମ ଏପିରେ ରହିଲେ ଏବଂ A plus B plus C not is equal to 0 ହେଲେ ପ୍ରମାଣ କର ଯେ 1 by B plus C, 1 by C plus A, 1 by A plus B ଏପିରେ ରହିବେ। ସମାଧାନ ଆରମ୍ଭ କରିବା। A plus B plus C not is equal to 0 ଯେଉଁଟା ପ୍ରଶ୍ନରେ ଦିଆହେଇଥିଲା, ତାକୁ ଆମେ ପ୍ରଥମରେ ଲେଖିଦେଲେ। ତାପରେ ଆହୁରି ବି ଦତ୍ତ ଅଛି A by B plus C, B by C plus A, C by A plus B ଏପିରେ ଅଛନ୍ତି ବୋଲି। ତେଣୁ ତାକୁ ମଧ୍ୟ ଲେଖିବା, A by B plus C, B by C plus A, C by A plus B ଅନୁକ୍ରମ ଏପିରେ ଅଛି। ବର୍ତ୍ତମାନ ଆମେ କ'ଣ କରିବା ପିଲେ? ପ୍ରତ୍ୟେକ ପଦ ସହିତ ପ୍ଲସ୍ ୱାନ୍ ଯୋଗ କରିବା। ତାହେଲେ 1 by B plus C plus 1, B by C plus A plus 1, C by A plus B plus 1 ମଧ୍ୟ ଏପିରେ ରହିବେ। 1 by B plus C plus ୱାନ୍କୁ ସରଳ କରିବା, ଲସାଗୁ ବି ପ୍ଲସ୍ ସି ହେଇଯିବ, ବି ପ୍ଲସ୍ ସି ଏକ ବି ପ୍ଲସ୍ ସି, ଏ ଏକ ଏ। ତାପରେ ଏଇ ଲସାଗୁ ବି ପ୍ଲସ୍ ସିକୁ ଆମେ ୱାନ୍ରେ ୱାନ୍ ସହିତ ଗୁଣନ କରିବା, ବି ପ୍ଲସ୍ ସି ଏକ B plus C by B plus C। ତାପରେ B by C plus A plus ୱାନ୍କୁ ସରଳ କରିବା, ସି ପ୍ଲସ୍ ଏ ଲସାଗୁ ହେଇଗଲା ଆମର। ହର ଆଉ ଲସାଗୁ ସମାନ ଥିଲେ ଆମେ ଲବକୁ ଲେଖିଦିଅନ୍ତି, ତାପରେ ପ୍ଲସ୍କୁ ପ୍ଲସ୍ ଦେବା, ତାପରେ ଲସାଗୁକୁ ଏ ସହିତ ଗୁଣନ କରିବା, ସି ପ୍ଲସ୍ ଏ ଏକ ସି ପ୍ଲସ୍ ଏ। ତାପରେ C by A plus B plus ୱାନ୍ର ମୂଲ୍ୟ ନିରୂପଣ କରିବା। ଲସାଗୁ ହେଇଯିବ ଆମର ଏ ପ୍ଲସ୍ ବି। ହର ଆଉ ଲସାଗୁ ସମାନ ହେଇଗଲେ ଲବକୁ ଲେଖିଦେବା ସିକୁ, ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେଇଦେବା। ଆଉ ଆମର ଲସାଗୁ ଏ ପ୍ଲସ୍ ବିକୁ ୱାନ୍ ସହିତ ଗୁଣନ କରିବା, ଏ ପ୍ଲସ୍ ବି ଏକ ଏ ପ୍ଲସ୍ ବି ମଧ୍ୟ ଏପିରେ ରହିବେ। Implies A plus B plus C by B plus C, ଏଟାକୁ ଆମେ ସଜେଇ କରି ଲେଖିଦେବା। B plus C plus A ଅଛି, ତାକୁ ସଜେଇ କରି ଲେଖିଲେ A plus B plus C by C plus A।
ଏଇଟାକୁ ସଜେଇ କରି ଲେଖିଦେବା, A plus B plus C by A plus B ମଧ୍ୟ ଏପିରେ ରହିବେ। ଏବେ କ'ଣ କରିବା? ଆମେ ପ୍ରତ୍ୟେକ ପଦକୁ A plus B plus C ଦ୍ୱାରା ହରଣ କରିବା, କାରଣ ଆମେ A plus B plus C ଦ୍ୱାରା ହରଣ କରିପାରିବା, କାରଣ ଆମକୁ A plus B plus C not is equal to 0 ଦିଆହେଇଛି। ତେଣୁ ପ୍ରତ୍ୟେକ ପଦକୁ ଆମେ A plus B plus C ଦ୍ୱାରା ହରଣ କରିଦେଲେ ପ୍ରଥମ ପଦରୁ ମିଳିବ ଆମକୁ 1 by B plus C, ଦ୍ୱିତୀୟ ପଦରୁ ଆମକୁ ମିଳିବ 1 by C plus A, କାରଣ A plus B plus C by C plus ଏକୁ A plus B plus C ଦ୍ୱାରା ହରଣ କରିଦେଲେ A plus B plus C, A plus B plus C କଟିଯାଉଛି। ଏ ପ୍ଲସ୍ ବି ପ୍ଲସ୍ ସିଟା 1 A plus B plus C, A plus B plus C କଟିଗଲା ପରେ 1 by C plus A ରହୁଛି। ଠିକ୍ ସେମିତି ତୃତୀୟ ପଦକୁ ମଧ୍ୟ A plus B plus C ଦ୍ୱାରା ଭାଗ କରିଦେଲେ ଆମକୁ ମିଳିଯିବ 1 by A plus B। ତେଣୁ 1 by B plus C, 1 by C plus A, 1 by A plus B ମଧ୍ୟ ଏପିରେ ରହିବେ, ପ୍ରମାଣିତ। ଧନ୍ୟବାଦ ପିଲେ। ତାପରେ ଆମେ 24 ନମ୍ବର ପ୍ରଶ୍ନଟିର ସମାଧାନ କରିବା। 24 ନମ୍ବର ପ୍ରଶ୍ନ ବହୁତ ଭଲ ପ୍ରଶ୍ନ, ଏଇଟା ପରୀକ୍ଷାରେ ମଧ୍ୟ ଆସିପାରେ। ଯଦି କୌଣସି ଏପିର ପ୍ରଥମ ପଦ ଏ ଏବଂ ଶେଷ ପଦ ଏଲ୍ ହୁଏ, ପ୍ରମାଣ କର ଯେ ଅନୁକ୍ରମର ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦର ସମଷ୍ଟି ପ୍ରଥମ ଓ ଶେଷ ପଦର ସମଷ୍ଟି ସହିତ ସମାନ। ସମାଧାନ ଆରମ୍ଭ କରିବା। ଏପିର ପ୍ରଥମ ପଦ ଏ ଏବଂ ଶେଷ ପଦ ଏଲ୍ ଦିଆହେଇଛି, ତାହାକୁ ଆମେ ଲେଖିଦେବା। ଏପିର ପ୍ରଥମ ପଦ ଏ ଆଉ ଶେଷ ପଦ ଏଲ୍, ଏଇଟା ଆମର ଦତ୍ତ ଅଛି। ସାଧାରଣ ଅନ୍ତର ଦିଆହେଇ ନାହିଁ, ତେଣୁ ସାଧାରଣ ଅନ୍ତର ଡି ହେଉ ବୋଲି ଆମେ ନେବା। ତାହେଲେ ଏପିଟି ହେଇଯିବ ଆମର AP is equal to A, A plus D, A plus 2D dash dash dash, L minus 2D, L minus D, L, କାରଣ ଆମର ଶେଷ ପଦ ଏଲ୍ ଅଛି। ଏପିର ପ୍ରଥମ ଆଡ଼ୁ ଆରତମ ପଦ is equal to A plus R minus 1 into D। ଶେଷ ଆଡ଼ୁ ଅନୁକ୍ରମଟିକୁ ଲେଖିଲେ ହେବ L, L minus D, L minus 2D, ତାପରେ A plus 2D, A plus D, A, A plus 2D, A plus D, A। ଏପିର ପ୍ରଥମ ପଦ ଏ is equal to L ହେଇଗଲା, ଆଉ ସାଧାରଣ ଅନ୍ତର ଡି is equal to ପ୍ରତ୍ୟେକ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କରିବା। ଏଲ୍ ମାଇନସ୍ ଡିରୁ ଏଲ୍କୁ ବିୟୋଗ କଲେ ପ୍ଲସ୍ ଏଲ୍ଟା ମାଇନସ୍ ଏଲ୍ ହେଇଯିବ, ତେଣୁ L minus D minus L ହେଇଯିବ। Plus L minus L cancel ହେଇଗଲା, ମାଇନସ୍ ଡି ରହିଲା। ତାହେଲେ ଆମର ପ୍ରଥମ ପଦ ଏ is equal L ହେଇଗଲା ଆଉ ସାଧାରଣ ଅନ୍ତର D is equal to minus D ହେଇଗଲା। ତେଣୁ ଶେଷ ଆଡ଼ୁ ଆରତମ ପଦ is equal to A plus R minus 1 into D is equal to A ପାଇଁ ଆମେ ଏଲ୍ ଲେଖିବା, ପ୍ଲସ୍ ଆର୍ ମାଇନସ୍ ୱାନ୍କୁ ଆର୍ ମାଇନସ୍ ୱାନ୍, ଆଉ ଡି ପାଇଁ ପିଲେ ଆମେ କେତେ ଲେଖିବା? ମାଇନସ୍ ଡି ଲେଖିବା। ତାହେଲେ ଆମକୁ ପ୍ରଶ୍ନରେ କୁହାଯାଉଛି କି ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦର ସମଷ୍ଟି ପ୍ରଥମ ଓ ଶେଷ ପଦର ସମଷ୍ଟି ସହ ସମାନ ହେବ ବୋଲି କୁହାଯାଇଛି। ତେଣୁ ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦର ସମଷ୍ଟି ଆମେ ନିର୍ଣ୍ଣୟ କରିବା। ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦର ସମଷ୍ଟି ସମାନ। ପ୍ରଥମରୁ ଆରତମ ପଦର ସମଷ୍ଟି ଆମର A plus R minus 1 into D, ତାପରେ ପ୍ଲସ୍ ଶେଷ ଆଡ଼ୁ ଆରତମ ପଦ ହେଲା ଆମର L plus R minus 1 into minus D, L plus R minus 1 into minus D। A ଆଉ ଏଲ୍କୁ ପାଖେ ପାଖେ ଲେଖିଦିଅ, ତାପରେ plus R minus 1 into D ଆଉ R minus 1 into minus ଡିରୁ ଆମେ ଡି କମନ୍ ଆଣିବା। ଏଇ ପଦରୁ ଡି କମନ୍ ଗଲା ପରେ ଆର୍ ମାଇନସ୍ ୱାନ୍ ରହିଲା। ଏଇ ପଦରୁ ଡି କମନ୍ ଗଲେ ଏଇ ମାଇନସ୍ ଡିଟା ପିଲେ ମାଇନସ୍ ୱାନ୍ ଡି। ତେଣୁ ଆମେ ଯଦି ଡି କମନ୍ ନେଇଯାଉଛେ, ଏଇଠି ମାଇନସ୍ ୱାନ୍ ରହୁଛି। ଆର୍ ମାଇନସ୍ ୱାନ୍କୁ ଆମେ ମାଇନସ୍ ୱାନ୍ରେ ଗୁଣନ କରିବା। ଆର୍ ହେଉଛି plus, plus into minus minus, R ଏକେ ଆର୍, ମାଇନସ୍ ଆର୍ ହେଇଗଲା। ତାପରେ ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ସହିତ ଗୁଣନ କଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଏକ ଏକ ପ୍ଲସ୍ ୱାନ୍ ହେଇଗଲା। ତେଣୁ ଆମକୁ ମିଳିଲା କ'ଣ? A plus L plus D into plus R minus R cancel ହେଇଗଲା, plus R minus R cancel ହେଇଗଲା, minus one plus one cancel ହେଇଗଲା। ଆଉ କେତେ ହେଇଗଲା ପିଲେ? ଜିରୋ। ତାହେଲେ A plus L plus D into zero, D into zero is equal to zero ହେଇଗଲା। A plus L plus zero is equal to A plus L। ତାହେଲେ ଆମେ କ'ଣ ଦେଖିଲେ ପିଲେ? ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦର ସମଷ୍ଟି A plus L ଅର୍ଥାତ୍ ପ୍ରଥମ ପଦ ଯୋଗ ଶେଷ ପଦ। ତେଣୁ ଆମେ ଲେଖିବା, ପ୍ରଥମରୁ ଆର୍ତମ ପଦ ଏବଂ ଶେଷରୁ ଆର୍ତମ ପଦର ସମଷ୍ଟି ପ୍ରଥମ ଶେଷ ପଦର ସମଷ୍ଟି ସହିତ ସମାନ ପ୍ରମାଣିତ। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।